Good evening everyone, happy Debasnana Purnima. ଆଜି ସ୍ନାନ ପୂର୍ଣ୍ଣମୀ ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ତାଙ୍କୁ 108 ଗରା ପାଣିରେ ଗାଧୁଆ ଯିବ। ତ ସେଥିପାଇଁ ଆମ ଘରକୁ ଆଜି ମହାପ୍ରସାଦ ମଧ୍ୟ ଆସିବ। ଏଇଠି ମୁଁ ଏବେ ଝିଅକୁ ଖୁଆଉଛି ଫିସ୍ ଦେଖେଇକି। ସେ ଫିସ୍ ଦେଖିକି ଦେଖି ଖାଉଛି। ତ ମୁଁ ତାକୁ ଦେଖଉନି, କାହିଁକିନା ତାକୁ ଖୁଆ ହେଉଛି। ତ ସେଇଠି ଫିସ୍ ଦେଖିକି ଖାଉଛି। ଆଉ ରାତି ଅଧିକ ହେଇଯିବ ଅଭଡ଼ା ଆସିଲା ବେଳକୁ, ମହାପ୍ରସାଦ ଆସିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କ'ଣ ହେଉଛି। ତ କାଲି ମୋର ଗୋଟେ ସାଙ୍ଗ ଆସିଥିଲା, ପିଲାଦିନର ସାଙ୍ଗ ସିଏ, ପୁରା ସ୍କୁଲ ବେଳୁ ସାଙ୍ଗ। ତ ତାକୁ ମୋ ଝିଅର ବର୍ଥଡ଼େରେ ଡାକିଥିଲି, ସିଏ ଆସିପାରିବନି ବୋଲି। ଯାଜପୁରରେ ଆକ୍ଚୁଆଲି ବର୍ଥଡ଼େ ହେବ, ତ ସେ ଯାଇପାରିବନି ଏତେ ବାଟ। ସେଥିପାଇଁ ସେ ଝିଅ ପାଇଁ ମୋର ଗୋଟେ ଗିଫ୍ଟ ଆଣିଛି। କେତେ କ୍ୟୁଟ୍ ହେଇଛି ଏଇଟା। ଝିଅ ଯେତେବେଳେ ଏଇଟା ବୋଧେ 5-6 ମାସର ଥିଲା, ସେବେର ଫଟୋ। ତ ସିଏ ଏତେ ବାଟ ଯାଇପାରିବନି ଯାଜପୁର, ତ ସେଥିପାଇଁ ସେ ଘରକୁ କାଲି ଆସିଥିଲା, ଝିଅକୁ ଗିଫ୍ଟ ଦେଇକି ଯାଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଆଜି ଏମ୍ ବଜାର ଯାଇଥିଲି ମାର୍କେଟିଂ ପାଇଁ। ତ ଝିଅ ପାଇଁ ଏଇ ଡ୍ରେସ୍ଟା ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏମିତି ଡେଲି ୟୁଜ୍ ପାଇଁ ତା'ର ପ୍ୟାଣ୍ଟ ଗଞ୍ଜି ବହୁତ ସାରା ଅଛି, କିନ୍ତୁ ଫ୍ରକ୍ ନଥିଲା ବେଶୀ। ତ ସେଥିପାଇଁ ଫ୍ରକ୍ଟା ମୋତେ ଭଲ ଲାଗିଲା, ନେଇ ଆସିଛି। ଆଜି ତ ସ୍ନାନ ପୂର୍ଣ୍ଣମୀ, ତ ବହୁତ ହି ଭିଡ଼ ଥିଲା ଦାଣ୍ଡ। ତ ଡ୍ରେସ୍ଟା କେମିତି ହେଇଛି ମୋତେ ଜଣେଇବେ ନିହାତି ଭାବେ। ତ ରାତି ଆସିକି 10:30, 11 ହେବ। ଝିଅକୁ ମୁଁ ଖୁଆଇ ଦେଇଥିଲି, କିନ୍ତୁ ସେ ଶୋଇବାର ନାଁ ଧରୁନଥିଲା। ତାକୁ ଏଠି ଝୁଲେଇ ଝୁଲେଇ ଶୋଇବାକୁ ପଡ଼ୁଛି, କାହିଁକି ନା କାହିଁ କାନ୍ଦିଲା। ଖାଲିଟାରେ ଶୋଇ ପଡ଼ିଥିଲା, ଉଠିକି ତାକୁ ଯେମିତି ଖୁଆଇଲି, ଖାଇସାରିଲା ପରେ କାହିଁକି କାନ୍ଦିଲା, ତ ଜମାରୁ ବି ଶୋଇଲାନି। ନନା ବି ମହାପ୍ରସାଦ ନେଇକି ଆସିବାର ଥିଲା, ତ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଜଷ୍ଟ ତାକୁ ଶୁଆଇଦେବି ଫାଷ୍ଟ। ତ ଆପଣମାନଙ୍କୁ ଯେମିତିକି ଜଣେଇଲି କି ଆଜି ଦେବସ୍ନାନ ପୂର୍ଣ୍ଣମୀ ପାଇଁ ବହୁତ ଭିଡ଼ ଥିଲା। ତ ଅଭଡ଼ା ନନା ଘରକୁ ମହାପ୍ରସାଦ ନେଇକି ଆସିଲା ବେଳକୁ ରାତି 12ଟା ବାଜିଗଲା, ଆଉ ଭିଡ଼ିଓ କରିପାରିନଥିଲି। ତ ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ଆମେ ସବୁ ଖାଇ ଦେଇକି ସବୁ ବାହାର କରିଦେଇଥିଲୁ, ଜାଗାମାନଙ୍କୁ କାଢ଼ି ଦେଇଥିଲୁ କୁଡ଼ୁଆରୁ। ତ ସବୁ ଏଠି ଏତକ ଖାଇକି ବି ରାତିରେ ବଳିଛି। ତ ଆଜି ଆମର ଘର ପାଖରେ ଶନି ମନ୍ଦିର ପ୍ରତିଷ୍ଠା ହେଇଥିଲା ଗଲା ବର୍ଷ, ତ ଆଜି ପୂର୍ଣ୍ଣାହୁତି। ଏମିତିରେ ବି ପିଆଜ ରସୁଣ ହେଇନଥାନ୍ତା, ତ ଏସବୁ ଆମେ ଲଞ୍ଚରେ ଖାଇ ନେବୁ ଆଜି।